କେନ୍ଦ୍ରାପଡ଼ାର ଦୃଶ୍ୟ ଦେଖୁଛନ୍ତି। ଆମେ ଆପଣଙ୍କୁ ଭିତରକନିକା ପାଖାପାଖି ଅଞ୍ଚଳର ଦୃଶ୍ୟ ଦେଖାଉଛୁ। ଯେଉଁ ସବୁ ସ୍ଥାନରେ ଡଙ୍ଗା ଗୁଡ଼ିକୁ ନଙ୍ଗର ପକାଇ ରଖାଯାଇଛି, ଗଛ ଉପରେ ଭରସା କରି ଗଛରେ ବାନ୍ଧିକି ରଖାଯାଇଛି କିମ୍ବା ବିଦ୍ୟୁତ ଖୁଣ୍ଟ ଉପରେ ଭରସା କରାଯାଇଛି, ଡଙ୍ଗାକୁ ବନ୍ଧାକି ରଖାଯାଇଛି। ଡଙ୍ଗା ତଳର ସେଇ ଜଳସ୍ତର ଆପଣ ଦେଖନ୍ତୁ, କେତେ ଉଚ୍ଚାର ସେ ପାଣି ଲହଡ଼ି ମାରୁଛି ଏବଂ ତା ସହିତ ଏଇ ଡଙ୍ଗା ଗୁଡ଼ିକ ବି ବିପଦସଂକୁଳ ଅବସ୍ଥାରେ ଥିବା କଥା କୁହାଯାଉଛି। କିଛି ଡଙ୍ଗା ତ ଏମିତି ଅଛି, ବନ୍ଧା ହେଇକି ରହିଥିବା ସତ୍ତ୍ୱେ ବି ତାର ଦିଗ ଅନ୍ୟ ଆଡ଼କୁ ହେଇଗଲାଣି ପବନ ଏବଂ ଭାରୀ ଜୁଆର ଫଳରେ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ାରୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଆଜି ରାତିରୁ କାଲି ସକାଳ 9ଟା ଯାଏ ଗୁରୁତ୍ୱ ରଖୁଛି ଏବଂ ତା ଭିତରେ ପବନର ଦିଗ, ଗତି, ବେଗ ଏ ସବୁ ପରିବର୍ତ୍ତନ ହେବ। ଇଏ ସବୁ ଆହୁରି ଭୟଙ୍କର ରୂପରେ ସାମ୍ନାକୁ ଆସିବ। ବର୍ତ୍ତମାନ ପାରାଦୀପ ଠାରୁ 180 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ବର୍ତ୍ତମାନ ଯେତେବେଳେ କୂଳକୁ ଧୀରେ ଧୀରେ ଆସୁଛି ବାତ୍ୟା, କୂଳ ମୁହାଁ ହେଉଛି, କେମିତି କ'ଣ ଏହାର ପ୍ରଭାବ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳୁଛି, ବିଶେଷ କରି ଜଳସ୍ତର ବଢ଼ିବାର, ଜୁଆର ଆସିବାର ଏବଂ ତା ସହିତ ଉଚ୍ଚ ଲହଡ଼ି ମାରିବାର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ମନରେ ଭୟ ସଞ୍ଚାର କରୁଛି। ଧାମରାର ସେ ଦୃଶ୍ୟ ଯାହାକି ବିଚଳିତ କରିଥିଲା, ଏମିତିକି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡଙ୍ଗାଟିଏ ଓଲଟି ପଡ଼ିବାର ଦୃଶ୍ୟ ଏବଂ କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଡଙ୍ଗାରେ କେହି ବି ଲୋକ ନଥିଲେ, କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ରରେ ନାହାନ୍ତି। ୟାକୁ ସ୍ପଷ୍ଟ କରିସାରିଛନ୍ତି ନିଜେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏବଂ ଏକ୍ସକ୍ଲୁସିଭ ଫୁଟେଜ ମନରେ ତ ଭୟ ସଞ୍ଚାର କରୁଛି, ସେ ଲୋକମାନଙ୍କର ଜୀବନ ଜୀବିକା କେମିତି ରହିବ, ସେଇ ମତ୍ସ୍ୟଜୀବୀମାନେ କେମିତି ନିଜର ରୋଜଗାରର ମାଧ୍ୟମ ଯାହା ରହିଲା ଡଙ୍ଗା, ତାକୁ ସୁରକ୍ଷିତ ରଖିପାରିବେ, ତାକୁ ନେଇକି ଚିନ୍ତାରେ ଅଛନ୍ତି। ସମୟ ବଢୁଛି ଏବଂ ତା ସହିତ ସମୟ ବଢିବା ସହ ପାଣିର ସ୍ତର ବଢୁଛି, ପବନର ବେଗ ବଢୁଛି, ଚିନ୍ତା ମଧ୍ୟ ବଢୁଛି। ଧୀରେ ଧୀରେ ରାତି ହେଲେ ସମୁଦ୍ରରେ ଉଚ୍ଚ ଜୁଆର ଆସିବ, ସେଇଟା ପ୍ରାକୃତିକ ଉପାୟ। ରାତି ହେଲା ମାନେ ସମୁଦ୍ରରେ ପାଣି ଟିକେ ଅଧିକା ଆସେ, ଲହଡ଼ି ଟିକେ ଅଧିକା ଆସେ। କିନ୍ତୁ ତା ସହିତ ଯେତେବେଳେ ବାତ୍ୟା ମିଶିଯିବ, ତାହେଲେ ପବନର ଭୟଙ୍କର ରୂପ, ତା ସହିତ ଉଚ୍ଚ ଜୁଆର ଏବଂ ସମୁଦ୍ରର କରାଳ ରୂପ ସାମ୍ନାକୁ ଆସିପାରେ। ସେଥିପାଇଁ ରାତି ପୂର୍ବରୁ ନିଜର ଜୀବିକା ଏବଂ ବ୍ୟବସାୟର ମାଧ୍ୟମକୁ କେମିତି ସୁରକ୍ଷିତ ରଖିପାରିବେ, ସେ ନେଇ ବି ମତ୍ସ୍ୟଜୀବୀମାନେ ଚିନ୍ତାରେ ଅଛନ୍ତି। ଭିତରକନିକାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭିତରକନିକା ଏବଂ ଯାହା ଉପରେ ବର୍ତ୍ତମାନ ଲୁଣା ନଦୀର ଯୋଉ ବନ୍ଧ ପାଖରେ କହିବା, 20ରୁ 25ଟି ଅଞ୍ଚଳ ଏମିତି ଅଛି, 20ରୁ 25ଟି ଗାଁ ଏମିତି ଅଛି, ଯେଉଁମାନେ ବର୍ତ୍ତମାନ ବାତ୍ୟା ଘେରରେ ଅଛନ୍ତି ବୋଲି କୁହାଯାଇପାରିବ। ସେମାନଙ୍କୁ ତ ଇଭାକୁଏସନ କରାଯାଇଛି, ସେମାନେ ଉଚ୍ଚ ସ୍ଥାନକୁ ଯାଇସାରିଛନ୍ତି, କିନ୍ତୁ ସେମାନେ ନିଜ ଡଙ୍ଗାକୁ କିପରି ସୁରକ୍ଷିତ ରଖିବେ ତାକୁ ନେଇକି ଚିନ୍ତାରେ ଅଛନ୍ତି। ପାରାଦୀପ ଠାରୁ 180 କିଲୋମିଟର ଦୂରରେ ଅଛି ବାତ୍ୟା ଦାନା ଏବଂ ବାତ୍ୟା ଦାନାର ବର୍ତ୍ତମାନର କଣ୍ଡିସନ ଉପରେ ନଜର ରଖାଯାଇଛି ଏବଂ ଲୋକମାନେ କିପରି ସୁରକ୍ଷିତ ରହିବେ ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ନଜର ରଖିଛନ୍ତି। ଆମ ସହଯୋଗୀ ଗୌତମ ମଧ୍ୟ ଆମ ସହିତ ଅଛନ୍ତି। ଗୌତମ, ଆପଣଙ୍କଠୁ ଟିକେ ତାଜା ତଥ୍ୟ ଏବଂ